ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି କୋଉଠି? ପୁରୁଣା ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡ ରେଲୱେ ଷ୍ଟେସନ, ଏ ଯେଉଁ ରେଲୱେ ଷ୍ଟେସନ ରାସ୍ତାରେ ଥିବା ପୁରୁଣା ବସଷ୍ଟାଣ୍ଡ ମା କାଳୀଙ୍କ ମେଢ଼ ପାଖରେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ ବହୁତ ଭିଡ଼ ଅଛି ଏଠି। ସୋ ବର୍ତ୍ତମାନ ଦେଖିପାରୁଥିବେ ବହୁତ ଭିଡ଼ ଅଛି ଏଠି। ଆଉ ଏଇଠି ସବୁ ଆମ ବନ୍ଦ ଲୋକ ଆସିନାହାନ୍ତି ବର୍ତ୍ତମାନ, ପିଲାମାନେ କୁଆଡ଼େ ହଜିଗଲେଣି। ବର୍ତ୍ତମାନ ଆମର ଛପରି ଲୋକ ଆସୁଛନ୍ତି, ଦେଖିପାରୁଥିବେ। ଏକ୍ସକ୍ୟୁଜ ମି।
ଏକ୍ସକ୍ୟୁଜ ମି, କିଛି କୁହନ୍ତୁ।
भाई, ये वीडियो बना रहे हैं, ये बंदे को देख लेंगे, आगे चलो भाई। हाँ, ये लौंडे लोग को कॉल कर रहे हैं, आगे
भाई साहब, आप कुछ बोलो।
ସୋ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ବହୁତ ସୁନ୍ଦର ସୁନ୍ଦର ଦୋଳି ଆଉ ଯୋଉ ବ୍ରେକ୍ ଡ୍ୟାନ୍ସଟି ବର୍ତ୍ତମାନ ଓପନ୍ ହେଇନି ନା, ଚାଲିଛି ବର୍ତ୍ତମାନ। ଚାଲନ୍ତୁ, ବର୍ତ୍ତମାନ ଏଇଟା ଦେଖନ୍ତୁ, ବର୍ତ୍ତମାନ ବହୁତ ସୁନ୍ଦର। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦୋଳି ମାନ ପଡ଼ିଛି।
तुमने बंदे लोग को बुलाया था, यही वाला आगे क्या?
ए, यही बंदे लोग आगे है क्या?
बंदे लोग को कॉल कर दे, बंदे लोग को कॉल कर दे, राजेश पाल है, बंदे लोग को कॉल कर दे भाई। ए, झुलवा, ଆମେ ଝୁଲବା, ଆମେ ଦୋଳି ଝୁଲବା। ହ୍ୟାଲୋ।
ବର୍ତ୍ତମାନ ଦେଖିପାରୁଥିବେ।
ଦୋଳି ଝୁଲିବା ପାଇଁ ରେଡି ଆମ ପିଲାମାନେ ସବୁ ଦୋଳି ଝୁଲିବେ ବୋଲି ଏବେ ଦେଖନ୍ତୁ ପୁରା ଦୋଳିକି ଚାହିଁକି ରହିଛନ୍ତି। ଦୋଳିର ପୁରା 90 ଟଙ୍କା ଲେଖା ଟିକେଟ। ଏବେ ମୁଁ କଲ୍ କରୁଛି, ଏବେ ଲକ୍ଷେ ଟଙ୍କା ପଠାଉଛନ୍ତି ଆକାଉଣ୍ଟ। ହ୍ୟାଲୋ, ନାଥାକୁ ପଠେଇ ଦିଅନ୍ତୁ ଲକ୍ଷେ ଟଙ୍କା ଆଜ୍ଞା। ଇଏ ଆମର ବନ୍ଧୁ, ଆମର ବେଷ୍ଟ ଫ୍ରେଣ୍ଡ।
ରାଜେଶ।
ଆମେ ଗିଫ୍ଟ ଦେଇଛୁ।
ନା ଭାଇ,
कौन है ये लोग? कहां से आते हैं ये?
ରୋଷ୍ଟ ପଡ଼ିଲେ ଭାଇ।
20 ଟଙ୍କା ନେଇଛି ଏଟା। ଭାବୁଛି ବାବୁ ବାଣ୍ଡ
ରୋଷ୍ଟ ପଡ଼ିছে ବେ। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଯୋଉ ଭଦ୍ରକ କାଳୀ ପୂଜାରେ ଥିବା ସେଇ ଦୋଳି। ଦେଖନ୍ତୁ, ରାମଦୋଳିରେ ଆମେ ବର୍ତ୍ତମାନ ବସିବା ପାଇଁ ଯାଉଛୁ। ଦେଖିପାରୁଥିବେ ଏପଟରେ କଏଦୀମାନଙ୍କୁ ବନ୍ଦୀ କରିକି ରଖିଦିଆହେଇଛି, ସେମାନେ ଯେମିତି ଖସିକି ନ ପଳେଇବେ। ତ ଆସନ୍ତୁ, ଆମେ ବର୍ତ୍ତମାନ ରାମଦୋଳି ଉପରକୁ ଯିବା ଆଉ ପଚାରି ବୁଝିବା ସେଠି ଟିକେଟ କେତେ କ'ଣ ଅଛି। ଆଉ ଚାଲନ୍ତୁ, ଆମର ନାଥ ବାବୁ ଆମର ବର୍ତ୍ତମାନ ଆମର ଟିକେଟ କାଟୁଛନ୍ତି। ନାଥ ବାବୁ, ଟିକେଟ ପଇସା କେତେ?
ଆଜ୍ଞା, 80 ଟଙ୍କା ନେଉଛନ୍ତି। ଆମ ସାର୍ ଗଦ୍ଦାରି କରୁଛନ୍ତି। ଆମେ ପଳେଇବୁ।
ନାଇଁ।
बहुत तेज हो रहा है।
ନାଇଁ।
ଆମ ନାଇଁ ସ୍ୱତନ୍ତ୍ର ଦୋଳି କରନ୍ତୁ। ଆମ ଅନଲାଇନ ଗୁଟା ଆମେ ରାଗିଗଲେ କିଛି କରିଦବୁ।
ତ ଯଦି ଆପଣମାନଙ୍କୁ ମଜା ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି।
ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ଏଠି ଦେଖନ୍ତୁ ଟିକେଟ।
ମୋ ପାଇଁ କାଟିବୁନି, ବସିବିନି ଭଇଆ।
ଏ ରିଙ୍କୁ ପାଇଁ କାଟିବୁନି।
ଟୋଟାଲ 80। ସବୁଆଡେ 80 ବା ତୁ।
ଆଉ ଛୋଟ ଦେଖିବା, ସିଆଡ଼େ ଚାଲ।
ଏ ତମେ ସାତ ଜଣ ଝୁଲିବ, ମୁଁ ଝୁଲିବିନି।
ଅନଲାଇନ ଗୋଟେ ସାରା ଲାଗିବନି ଜମା। ସାତଟା ଟିକେଟ କାଟିଛି ଛୁଆ, ସବୁ ଛୁଆଙ୍କୁ ବୁଲେଇବି। ହଁ, ଚଲୋ ରେ।
ଓ ହୋ ହୋ, 10 रुपया।
ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବର୍ତ୍ତମାନ ଦୋଳିରେ ବସିଛି। ଆଉ ଗଣେଶ ମୋର ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଦୋଳିରେ ବସିଛି। ଚାଲନ୍ତୁ ଦେଖିବା କ'ଣ ହଉଛି। ବହୁତ ନର୍ଭସ ଲାଗିଲାଣି।
ସେଠି ଘୁଚିକି ବସ। ଗୋଟେ ଗୁଡ଼ ସେଇଠିକି ଦେଇଦିଅ, ଝୁଲି ନା ଅସୁବିଧା ହବନି। ଉଠିବ ନା ବେଣ୍ଡ ହେଇଯିବ ତମ ଗୋଡ଼, ଯିବନି। ଉଠନି, ସେଇଠି ରଖ, ଠେଲିକି ରଖ ଗୋଡ଼, ଗୋଟେ ଭଳିଆ ରଖ। ଏଇ କିସ ଭଳିଆ କିସ ବସ।
ଗଳି ପଡ଼ିବୁନି ତ?
ଅନଉନ।
ର ର।
ର, ଗୋଟେ ଚଷମା କାଢେ, ବାଳ ଭଳିଆ ଦେଖାଯାଉଛି। ଭଲ ଫଟୋ ଗୋଟେ ଥିବ ନା।
ହାତ ଧରୁଛି।
ମାଡ଼ ବାଜିବ ଗାଣ୍ଡିରେ।
Hello guys. ଗାଣ୍ଡି ଫାଟିଲାନି। ଫାଇନାଲି ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ମୋର।
ସେଇଠି ଦେଖ, ଆସିବ କାଇଁ
ଉଠିଲା ରେ। ଏ ଭାଇ, ଗାଣ୍ଡି ଫାଟିଗଲା ମୋର।
ଗୁରୁଦେବ, କେମିତି ଲାଗୁଛି?
ଓ, ବହୁତ ମଜା ଲାଗୁଛି, କିନ୍ତୁ ତଳକୁ ଆଇଲା ବେଳେ ଭାଇ ଗାଣ୍ଡି ଫାଟି ଯାଉଛି। ଓ ଭାଇ, ଫାର୍ଷ୍ଟ ଟାଇମ୍ ଦୋଳିରେ ବସିବାର ମଜା ଆଜି ନଉଛି। Hello guys.
Rinku ନାଇଁ ଯା, ରିଙ୍କୁ। ରିଙ୍କୁ।
ତୋର ଖସିଲା ଏଇ କଲା, ଏଇ କଲା, ମୁଁ ଧରିଛି, କିଛି ହବନି।
ରିଙ୍କୁ, ରିଙ୍କୁ ମା ଗାଣ୍ଡି ଫାଟୁଛି ୟାର।
ଏ ରିଙ୍କୁ।
ଏ ଇଣ୍ଡିଆ। ରିଙ୍କୁ।
600 700। ଏ ଡିଜେଟା ଯୋଉ ବାଜିବ ଏଟା 600 700। ଏଟା ସ୍କୁଲ ରୋଡ ମେଢ, ଏଟା ସ୍କୁଲ ମେଢ।
ସୋ ଫାଇନାଲି ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଡିଜାଇନ ହେଇଛି ହାଇସ୍କୁଲ। ଆମେ ବର୍ତ୍ତମାନ ପଶୁଛୁ ହାଇସ୍କୁଲ ମେଢ଼ ରାସ୍ତାରେ ବର୍ତ୍ତମାନ ଯାଉଛୁ ଆମେ। ବର୍ତ୍ତମାନ ଦେଖିପାରୁଥିବେ, ବହୁତ ସୁନ୍ଦର ଡେକୋରେସନ ହେଇଛି, ବହୁତ ବଢିଆ ଭାବରେ ଦେଖିପାରୁଥିବେ ନିଶ୍ଚିତ ଭାବରେ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ Buy one get one free, buy one get one free.
ଦେଖିପାରୁଥିବେ, ବହୁତ ଭିଡ଼ ଅଛି।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one.
ଦେଖିପାରୁଥିବେ, ପୁରା ଭିଡ଼, ପୁରା ଖଚାଖଚ ଭିଡ଼। ଏଇ ଆମର ଗଣେଶ।
ଆମ ପୂଜା ପର୍ବାଣୀକୁ ସରସ ସୁନ୍ଦର କରିବା ପାଇଁ ଏବଂ ଆପଣମାନଙ୍କୁ ସହାୟତା ସମସ୍ତ ପ୍ରକାର କରିବା ପାଇଁ ଆମ ସହାୟତା କେନ୍ଦ୍ର କରାଯାଇଛି ସରସ ହାଇସ୍କୁଲ ରାସ୍ତାରେ। ଛୋଟ ପିଲାମାନଙ୍କୁ ହାତ ଧରି ନିଅନ୍ତୁ, ନିଜର ମୂଲ୍ୟବାନ ସାମଗ୍ରୀ ଜଗି ରଖନ୍ତୁ, ପକେଟ ମାର ପିଲାଙ୍କର ଠାରୁ ସାବଧାନ ରୁହନ୍ତୁ। ଆଗରେ ଭିଡ଼ ଅଛି, ଛୋଟ ପିଲାମାନଙ୍କୁ ହାତ ଧରି ନିଅନ୍ତୁ। ପ୍ରତିମା ମଲ୍ଲିକ, ଆପଣଙ୍କ ବ୍ୟାଙ୍କ ଧର୍ମରାଜା ସହାୟତା କେନ୍ଦ୍ର ଅଛି, ନେଇଯାଆନ୍ତୁ।
ସୋ ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ, ଚରମ୍ପା ସ୍କୁଲ ରୋଡ ପୂଜା ମଣ୍ଡପରେ। ଦେଖନ୍ତୁ, ବହୁତ ସୁନ୍ଦର।
ଏ ଆସ।
ତ ବହୁତ ସୁନ୍ଦର ସାଜସଜା ହେଇଛି। ଦେଖନ୍ତୁ, ଏଠି କେବଳ ବାଉଁଶ ଆଉ ବତାରେ ବର୍ତ୍ତମାନ ତିଆରି ହେଇଛି ମେଢ଼ଟି। ଆଉ ମେଢ଼ଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ। ଅନଲାଇନ ଗୁଣ୍ଡା ଏକ ଫଟୋ ले लो। ऑनलाइन गुंडा ए मोबाइल दे उसको। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି, ଦେଖିପାରୁଥିବେ, ଆମେ ଜୁମ୍ କରି ପାଖରୁ ଦେଖାଉଛୁ। ବର୍ତ୍ତମାନ ଇଏ ହେଉଛି ବାଉଁଶ ବତାରେ ତିଆରି ହେଇଛି। ଦେଖନ୍ତୁ, ପୁରା ବାଉଁଶ ବତାରେ ତିଆରି।
ଅନିତା ମାଝୀ, ଅନିତା ମାଝୀ, ତମେ ଯେଉଁଠାରେ ଥାଅ ନା କାହିଁ, ଆମ ମଣ୍ଡପ ନିକଟରେ ଆସ। ତମ ଘର ଲୋକ ଏଠାରେ ତମକୁ ଅପେକ୍ଷା କରିଛନ୍ତି। ଅନିତା ମାଝୀ।
ବାସ୍। ଲାଇଟ୍ ଦେଖନ୍ତୁ, ଲାଇଟ୍ କଟି ଯାଇଥିଲା, ଲାଇଟ୍ ଦେବାରୁ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ମାଙ୍କର ଦର୍ଶନ କରିବା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ମାଙ୍କ ମୂର୍ତ୍ତି ଦେଖିପାରୁଥିବେ। ଇଏ ହେଉଛି ଆମ ସ୍କୁଲ ରୋଡ଼। ଜୟ ମା କାଳୀ। ମାଙ୍କ ମୂର୍ତ୍ତି ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଅର୍ଗସ୍ ନ୍ୟୁଜ୍ ବାଲା ଆସିଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ବହୁତ ସମୟ ବୁଲାବୁଲି ପରେ ବର୍ତ୍ତମାନ ଆମେ ଥକି ଯାଇଛେ, ଟିକେ ଖାଇଦେବା ଗରମ ଗରମ ଲଙ୍କା ଚପ୍। ଭିତରେ କଞ୍ଚା ରହିଯାଇଛି, ବନ୍ଦ କରି ଖାଇଦେ। ତ ଫାଇନାଲି ଦେଖିପାରୁଥିବେ, ମୋ ଦେଇ ହେରିକା ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ମେଳାରେ। ତାଙ୍କୁ ବର୍ତ୍ତମାନ ଦେଖିଦେବା, ଆସନ୍ତୁ। ଏମାନେ ସବୁ ବୁଲି
ମୁଁ ତ ଚୋରି କରିନି କି ମୁଁ ମଣିଷ।
ଏ ଚାଲ,
ଇଆଡ଼େ ଯିବା, ଇଆଡ଼େ ଯିବା ସିଧା।
ହେଇଯାଉ ଟିକେ ପ୍ରାଙ୍କ।
हेलो हेलो भाई, हाँ, यहाँ पर भीड़ ज्यादा हो गया भाई, भीड़ ज्यादा हो गया।
ବେକର ବାଲା ସହିତ କଥା ହେଇନି, ସିଏ କହୁଛି 2000 ଟଙ୍କା ନବ।
ଲୁ, ଏଇଠି ବେକର ବାଲା କଥା ହଉଛନ୍ତି, ଲୋକମାନେ ଭିଡ଼ିଓ କରୁଛନ୍ତି, ମୋର ଛପରି ବନେଇଦେଲେଣି ମତେ। ହଁ, ପୁରା ଛପରି ବନେଇ ସାରିଲେଣି। ଏଠି ଯାତ୍ରା ବୁଲିବା ଚକ୍କରରେ ମତେ ଛପରି ବନେଇ ଦେଲେଣି। କଣ ଚଷମା, ଛୋଟିଆ ଚଷମା ପିନ୍ଧେଇ ଦେଇ ଗୋଟେ ନାଟକ ଲଗେଇଛନ୍ତି, ଭିଡ଼ିଓ କରୁଛନ୍ତି ମୋ ପଛରେ। ଏଠି ମିଡ଼ିଆ ବାଲା ଧରିଦେଲେଣି ମତେ। ହଁ, ଅନଲାଇନ ଗୁଣ୍ଡା, ଅନଲାଇନ ଗୁଣ୍ଡା। ହଁ, କେହି ଜାଣିନାହାନ୍ତି ଆଉ ଅନଲାଇନ ଗୁଣ୍ଡା ମୁଁ ଏମିତିଆ ଗୁଳି ଫୁଟେଇବି। ଏ ଭିଡ଼ିଓ କରୁଛ ମୋର। ଅନଲାଇନ ଗୁଣ୍ଡା ଲାଗିବନି ମୋ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ, ଅନଲାଇନ ଗୁଣ୍ଡା ଆମେ ପହଞ୍ଚି ଯାଇଛି ନବଗ୍ରହ ମନ୍ଦିରରେ। ନବଗ୍ରହ ମନ୍ଦିରରେ ପ୍ରବେଶ କରିବ ଅନଲାଇନ ଗୁଣ୍ଡା। ଆଉ କଣ କହୁଛନ୍ତି ଦର୍ଶକ ବୃନ୍ଦ? ସାର୍ଟ କିଣିବେ? 100 ଟଙ୍କିଆ ସାର୍ଟ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ। ଏଇଟା କୋଉ ଜାଗା କହ ଭାଇ? ଏଇଟା କୋଉ ଜାଗା? ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ନବଗ୍ରହ ମନ୍ଦିରରେ। ମାଙ୍କ ପାଖରେ ଦର୍ଶନ କରନ୍ତୁ। ସୋ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ଯେଉଁ କୃଷ୍ଣ ପୁତନା ବଧ କରିଥିଲେ ତାର ଦୃଶ୍ୟ ଏଠି ଆମର ଅଛି। ନବଗ୍ରହ ମନ୍ଦିରରେ ବହୁତ ଭଲ ଭାବରେ ଡିଜାଇନ କରିଛନ୍ତି। ଚାଲ ଚାଲ। ଏ ହେଉଛି ବିଶେଷ ଆକର୍ଷଣ। ଇଏ ହେଉଛି ଛୁଆମାନଙ୍କୁ ଡରାଇବାର ବିଶେଷ ଆକର୍ଷଣ।
କାନ୍ଦିକି ଚାଲିଲେ।
ଛୁଆମାନେ ସବୁ କାନ୍ଦି କୁନ୍ଦାକି ଚାଲିଲେ। ଓହୋ ଭାଇ। ଆସୁନୁ।
ଆକାଶ କଣ?
ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ ବର୍ତ୍ତମାନ ଏରେଇ ମେଢ଼ ଆଉ ଏରେଇ ପୂଜା ମଣ୍ଡପ ପାଖରେ ଆମେ ବର୍ତ୍ତମାନ ପହଞ୍ଚି ଯାଉଛୁ। ସାଜସଜା ହେଇଛି ବର୍ତ୍ତମାନ। ଇଏ ହେଉଛି ଏରେଇ ମେଢ଼କୁ ରାସ୍ତା। ସୋ ଫାଇନାଲି ବହୁତ ସୁନ୍ଦର ଭାବରେ ସାଜସଜା ହେଇଛି, ଚାଲନ୍ତୁ ଦେଖିବା। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏରନି ସାର୍ବଜନୀନ କାଳୀ ପୂଜା କମିଟି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଆର ବର୍ଷ ବି ଦେଖେଇଥିଲି, ପ୍ରତ୍ୟେକ ବର୍ଷ ଏଇ ଏରେଇ ମେଢ଼ଟା ସବୁ ମେଢ଼ ଠାରୁ ମସ୍ତ ହୁଏ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସାଜସଜା ହେଇଛି ବର୍ତ୍ତମାନ। ଲାଗୁଛି ଏଇଟା ତୁଳା ଆଉ କପଡ଼ାରେ ହେଇଛି। ଆଉ ମାଙ୍କ ମୂର୍ତ୍ତି ଦେଖନ୍ତୁ, ପୁରା ଆଖି ଝଲସିଲା। ତ ଏଇଟା ଦେଖିପାରୁଥିବେ, ଯେତେବେଳେ ଶ୍ରୀରାମଙ୍କ ବନବାସ ସମୟରେ ଶବରୀଙ୍କ ଉଚ୍ଚିଷ୍ଟା ଫଳ ଗ୍ରହଣ କରିଥିଲେ ପ୍ରଭୁ ଶ୍ରୀରାମ, ଦେଖିପାରୁଥିବେ। ଯା ପୁରା ଯେମିତି ଆସିବ ଆସ ଭାଇ। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ଭଦ୍ରକ ମା କାଳୀ ପୂଜା ବୁଲାବୁଲି ବର୍ତ୍ତମାନ ସରିଗଲା। ଆଉ ଇଏ ହେଉଛି ଏରେଇ ମେଢ଼, ଲାଷ୍ଟ ମେଢ଼, ଯୋଉଠି ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଭଦ୍ରକରେ ଆମେ 7ଟା ଯାକ ମେଢ଼ ବୁଲି ବାଲିକି ଆସି ହେଲୁ। ଆଉ ଆପଣମାନଙ୍କୁ ସବୁ କମ୍ ବେଶୀ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଯୋଉ ଫଲୋ କରିବେ।
କ'ଣ କରିବେ?
ଆମ ୟୁଟ୍ୟୁବ ଚ୍ୟାନେଲକୁ କ'ଣ କରିବେ?
ସାକର ପ୍ରାଇଜ, ସବର କବର ପ୍ରାଇଜ।
ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ, ସରି, ଫେସବୁକ୍ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ହଁ କି ନାହିଁ? ତ ଆଜି ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା କାଳୀ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଏପଟେ ଆମର ଯୋଉ ପ୍ରଫେସନାଲ ଡିଜେ ରହିଛି ତନ୍ମୟ ଭାଇବ୍ରେଟର, ତାର ଯୋଉ କିଛି ସ୍ପନ୍ସର ପାଇଁ ଦେଇଛି ବୋଧେ ଆଉ ନା, ତା ଘର ପାଖରେ ଏଇଟା। ଆଉ ସେପଟେ କିଛି ଆମର ସାର୍ପି ଲାଇଟ୍ ଲଗେଇକି ତାର ସ୍ପନ୍ସର ପାଇଁ ଚଲେଇଛି। ତ ଚାଲନ୍ତୁ, ବର୍ତ୍ତମାନ କିଛି ଖାଇ ପିଇ ଦେଇକି ଆମେ ବାହାରିବା।
କେତେ ହେଲା? ଅନଲାଇନ ଗୁଣ୍ଡା ତମେ ପେ କରିବ, ପେ କରିବ ସାଙ୍ଗେ ସାଙ୍ଗେ। ତମେ ଜଲ୍ଦି ଜଲ୍ଦି କୁହ, କେତେ ହେଲା ଆମର? 240, 240, 200। ଆଜ୍ଞା, ଆଉ ଥରେ ଅନଲାଇନ ଦେଖାଅ, ଅନଲାଇନ ଦେଖାଅ, ଅନଲାଇନ ଦେଖାଅ, ପେ କରିବ। ଏଇ ଦେଖିନିଅ।
ତ ଆମେ ମୋମୋ ଖାଇକି ନିକଲୁନୁ। କୋଉଠି? ଧାମରା। ଚାલો।